ଫ୍ରେଣ୍ଡ, ବହୁତ ଦିନ ପରେ ଆଜ ଫେରେ ଗୋଟେ ବ୍ଲଗ୍ ଭିଡ଼ିଓ ବନାବାର୍କେ ଯାଉଛେଁ। ତ ଆଜି ଆମେ ଯାଉଛୁଁ ଖଇରପାଲି। ଲକ୍ଷ୍ମୀ ପୂଜା ହଉଛି ଖଇରପାଲିନ। ତ ସେନ ଯାତ୍ରା ହଉଛି, ଷ୍ଟାର୍ଟ ବି ହେଇଗଲାନ, 2-3 ଦିନ ହେଇଗଲାନ ଏ ଯାତ୍ରା। ତ ଆଜ୍ ମୁଇଁ ଯାଉଛେଁ ଯାତ୍ରା ଦେଖି। ତ ଚାଲୁନ୍ ମୋର୍ ସାଙ୍ଗେ ଖଇରପାଲି ଯିମା, ସେନ ଲକ୍ଷ୍ମୀ ପୂଜା ଯାତ୍ରା ଦେଖ୍ମା। ତ ଚାଲୁନ୍। ବହୁତ ବଢ଼ିଆ ସିନ୍ଟେ ଦେଖବାର୍କେ ମିଲଲା। ଏନ୍ତା ସିନ୍ ଆଉ ଦେଖବାର୍କେ ନି ମିଲବାର୍ ନ। ଗାଁ ଗହଳିରେ ବିଲବୁଡ଼ିଆ ଏନ୍ତା ହୁଦା ହୁଦା ବଲଦ ଢୁକବାର୍ଟା। ଓ ଏଇଟା ଆସୁଛନ୍ ଆମର ଭଇଁସ ମହାରାଜ, ବେଗେ ବେଗେ ଆଇକାର ହେଇଛି। ତ ଇହାଦେ ପହଞ୍ଚି ଗଲେନ, ଏଟା ଦେଖିପାରୁଥିବେ ଜମରାର ନଏଦ୍, ଯେନ୍ଟା ନଏଦ୍। ଆଉ ଇନୁ ବେଶୀ ଦୂର ନାଇଁନ ଖଇରପାଲି, ଜଲ୍ଦି ପଲେଇ ଯିମା। ଚଲୋ। ତ ଫାଇନାଲି ସେ ଜାଗାକେ ଆମେ ପହଞ୍ଚି ଆସିଲୁନ। ଦେଖିପାରୁଥିବେ, ମାଙ୍କର ମୂର୍ତ୍ତି ବସା ହେଇଛି, ପୂଜା କରାହଉଛି। ତ ଚାଲୁନ୍, ମାଙ୍କୁ ଟିକେ ଦର୍ଶନ କର୍ମା। ଏଇଟା ହଉଛି ଗାଁର ଜଗନ୍ନାଥ ମନ୍ଦିର। ମନ୍ଦିର ସାମ୍ନାରେ ପୂଜା ହଉଛି। ଆଉ ଯେତେ ସବୁ ପ୍ରୋଗ୍ରାମ ପାତି ମାନେ ବସ୍ ଷ୍ଟାଣ୍ଡରେ ହଉଛି। ଏଟା ଲକ୍ଷ୍ମୀ ମା ନଗର ପରିକ୍ରମା କରୁଛନ୍, ଦେଖିପାରୁଥିବେ। ବାକି ସବୁ ମୀନା ବଜାର ଯାତ୍ରା ପରବଟା ବସ୍ ଷ୍ଟାଣ୍ଡରେ ହଉଛି। ଚାଲୁନ୍ ସେ ଆଡ଼କେ ଯିମା।
ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ଅଛି ଏଇ ଜାଗାରେ। ତ ଚାଲୁନ୍ ସବୁଆଡ଼େ ବୁଲମା ଓ ପୁରା ନଜାରା ଦେଖମା।
ତ ଭାଇ, ଆପଣଙ୍କର ଟିକେ ପରିଚୟ ଦେବେ।
ମୋର୍ ନାଁ ଦିଲୀପ ସୁନା ଆଉ ମୁଇଁ ଗାଁରେ ଆଉ ଯାତ୍ରା ଦେଖି ଏଇ ଆଜକା ଆମର୍ 4 ନମ୍ବର ଦିନ ଯାତ୍ରାର ବହୁତ ପୁରା ଭିଡ଼ ଲାଗୁଛେ। ମୁଇଁ ଯାତ୍ରା ତ ଏନ୍ତା ନାଇଁ ଦେଖିଥି, ପୁରା ଫାଷ୍ଟ ଦେଖୁଛେ ଏନ୍ତା ଯାତ୍ରା, ଯେନ୍ଟାକି ଫାଷ୍ଟ ଆମର୍ ଗାଁରେ ବହୁତ ଭିଡ଼ ହେସନ୍ ଲକ୍ଷ୍ମୀ ପୂଜା।
ଯାତ୍ରା ଯେନ୍ ଏଇ ଫାଷ୍ଟ କି ଆଉ ଆନୁ ହଉଥିଲା ଯାତ୍ରା?
ଇଟା ତ 50 ବରଷ ପୁରଲା ଇ ବର୍ଷ, ସେଥିର୍ଲାଗି ସୁବର୍ଣ୍ଣ ଜୟନ୍ତୀ ବି ହଉଛେ ଆମର୍ ଗାଁରେ ଖଇରପାଲିରେ। ସେଥିର୍ଲାଗି ବହୁତ ଭିଡ଼ ବୁଡ଼ା ହଉଥିଲା, ଭିଡ଼ ହଉଛେ। ଆଉ ଏନ୍ତା ମାନେ ଏନ୍ତା ନାଇଁ କରୁତେ, ଆଗ ହଉଥିଲା ତଥାପି ବି ଯେ ଏନ୍ତା ମୀନା ବଜାର ଫିନା ବଜାର ନାଇଁ ଆନୁଥାଇ, ସାଦା ସିମ୍ପଲ୍ କରୁଥିଲେ। ହେଲେ ବି ବହୁତ ବଢ଼ିଆ ଲାଗ୍ସି ଆମର୍ ଖଇରପାଲିଟା ସବୁବେଲେ ଯେନ୍ତା ମାନେ ଓଡ଼ିଶାରେ ବେଷ୍ଟ ପୁରା।
ତ ଏଇ ଯାତ୍ରାରେ ପ୍ରୋଗ୍ରାମଟା ମାନେ କାଣା କାଣା ଅଛି?
ପ୍ରୋଗ୍ରାମ ଅଛେ ଦେଖ, ସବକିର ଲାଗି ମାନେ ମନୋରଞ୍ଜନ ଲାଗି ମୀନା ବଜାର ଅଛେ। ତାପରେ ଆମର୍ ଯାତ୍ରା ଯେନ୍ଟାକି ଆମର୍ ସାଇ ସମ୍ରାଟ ହେଇଛନ୍, ଯେନ୍ଟାକି ଟିକିଟ୍ ଅପରା ଆଉ ଫ୍ରି ଲୋକର୍ ଲାଗି ବି ମାନେ ମନୋରଞ୍ଜନ କରବାର୍ ଲାଗି ବି ଅପରା ଅଣା ହେଇଛେ, ତପସ୍ୱିନୀ ଅପରା। ଆଉ ଡଣ୍ଡ ତ 2 ଦିନ ହେଇ ସାରିଲାନ, ଆଜକା ବର୍ତ୍ତମାନ ଡଣ୍ଡ ନାଇଁ ହୁଏ, କାଲକା ହେବା ଚୁନି ବଗର୍ତ୍ତି ଡଣ୍ଡ, ଯେନ୍ଟାକି ଆମର୍ ଚୁନି ବଗର୍ତ୍ତି ଆସିବେ, କାଲ୍ ଲାଷ୍ଟ ଅଛେ।
କାଲ ଲାଷ୍ଟ ଯେନ୍ ଆମର ଯାତ୍ରାଟା ହଉଛେ ଲାଷ୍ଟ। କେତେ ଦିନ ଯାତ୍ରା ହେଲା କି?
ଯାତ୍ରାଟା ଆମର୍ 5 ଦିନ ହେସି ଖଇରପାଲିରେ।
କାଲି ଚୁନି ବଗର୍ତ୍ତି ଆସବା?
କାଲକା ଚୁନି ବଗର୍ତ୍ତି ଆସିବେ, କାଲକା ଲାଷ୍ଟ ଦିନ ହଉଛି ଆମର୍।
ତ ସମସ୍ତେ ଇନଭାଇଟ୍ କରବେ କି ନାଇଁ କରନ୍?
ହଁ, ଜରୁର କର୍ମି। ଆଉ ଆପଣମାନେ ଜରୁର ଆସିବେ, କାଲକା ଆମର୍ ଶେଷ ରାତି ଚୁନି ବଗର୍ତ୍ତି ଡଣ୍ଡ ବି ହେବା, ଦେଖି ଆସବେ, ଏନ୍ଜୟ କରବେ। ଆଉ ଏଜକା ବି ତପସ୍ୱିନୀ ଅପରା ଆଇଛନ୍, ଯେନ୍ଟାକି ଆମର୍ ବେଷ୍ଟ ଅପରା ହନ୍ ସେମାନେ ବି ଗୋଟେ ଓଡ଼ିଶାର। ଆଉ ଟିକିଟ୍ ଅପରା ଏଜକା ଲାଷ୍ଟ ହେବା, ଯେନ୍ଟାକି ଆମର୍ ସାଇ ସମ୍ରାଟ ଅପରା।
ତ ବହୁତ ବହୁତ ଧନ୍ୟବାଦ ଭାଇ। ତ ଜାଣିଲେ ଶୁଣିଲେ ଦା ଯେନ୍ କହିଲେ କାଲି ଲାଷ୍ଟ ହେବା ଓ କାଲି ଆମର ଚୁନି ବଗର୍ତ୍ତି ଆସୁଛନ୍ ଡନ୍। ତ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ଆସିବେ।
ତ ଚୁନି ବଗର୍ତ୍ତି ବୋଲେ ଆପଣମାନେ ସମସ୍ତେ ନିହାତି ଭାବରେ ଜାଣିଥିବେ, ଯେନ୍ଟାକି ଏବେ ଡଣ୍ଡର ଭିଡ଼ିଓ କମ୍ ଓ ତାଙ୍କର ରୋଷ୍ଟିଂ ଭିଡ଼ିଓ ବେଶୀ ଆସୁଛେ। ସେ କହିଛନ୍ କି ତାମାନେ ଖାଲି ପୁରା ଡଣ୍ଡ କରସନ୍, ସମ୍ବଲପୁରୀ ଗୀତ ନାଇଁ ଗାଉନ୍। ତ କାଲି ଦେଖ୍ମା ସେ ସମ୍ବଲପୁରୀ ଗୀତ ଗାଉଛନ୍ କି ଆଉ ଦୁସରା କାଁ ଗୀତ ଗାଉଛନ୍।
ଆଉ ଗୋଟେ କଥା ବି କହିଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ, ଯେନ୍ଟାକି ଛାଞ୍ଚି ଦେବାର କଥା। ତ ଭାଇ ମାନେ ଆମେ ତ ଖାଲି ଏୟାର ଖୋଲା ଛାଞ୍ଚି ଜାନସୁଁ, ବାକିଟା ତ ଛାଞ୍ଚି ନାଇଁ ଜାନୁ। ତାମାନେ କାଣା ଡଣ୍ଡରେ ଛାଞ୍ଚିଛନ୍ ଟିକେ ଦେଖ୍ମା, ଯେନ୍ଟାକି ଗୋଟେ ଖରାପ କମେଣ୍ଟ କରିଥିଲି ମୋର୍ ଦର୍ଶକ ମାନଙ୍କର୍ ଲାଗି। ଯେନ୍ ଜାଗାରେ ଦର୍ଶକ ମାନକେ ଭଗବାନ ଭାବସନ୍ କଳାକାର ମାନେ, ତ ତାମାନେ ଗୋଟେ ଖରାପ କମେଣ୍ଟ କରିଥିଲେ। ତ ବେଶୀ ଆଉ କିଛି ନି କହେନ, କାଲ୍କେ ଆସ୍ମା ଫେର୍ ଗୋଟେ ନୂଆ ଭିଡ଼ିଓରେ ଓ ଦେଖ୍ମା ଡଣ୍ଡରେ ସେମାନେ କେତେ କାଣା ଛାଞ୍ଚୁଛନ୍, କାଣା କରୁଛନ୍, ସବୁ ଡିଟେଲ୍ ଦେଖ୍ମା କାଲ୍କେ। ତ ଆଜିର ଭିଡ଼ିଓରେ ଏତ୍କି ଏ। ତ ଭିଡ଼ିଓଟା ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଆଉ ଯଦି କିଛି ଭୁଲ ଥିଲେ ଭାଇମାନେ, ନୂଆ ନୂଆ ଚ୍ୟାନେଲ୍ ଖୋଲିଛେଁ, ତ କିଛି ଭୁଲ ଯଦି ଥିବା ହେଲେ ଦିଲ୍ ସେ ମାଫି ମାଗି ନେଉଛେଁ, ମାଫ କରିଦେବେ। ରହୁଛେଁ, ଜୟ ମା ସମଲେଇ। ଫେର୍ ଦେଖା ହମା କାଲ୍କେ ଗୋଟେ ନୂଆ ଭିଡ଼ିଓରେ।